ମୁଁ ଦୀପ୍ତି ପଟ୍ଟନାୟକ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ଜୀବନ ସେବା ଫାଉଣ୍ଡେସନ ଓ ନୂଆସକାଳ ପରିବାର ତରଫରୁ ସେବା କାର୍ଯ୍ୟକ୍ରମ ଜାରି ରହିଛି। ଭୁବନେଶ୍ୱର, ଖଣ୍ଡଗିରି, ଉଦୟଗିରି, ବରମୁଣ୍ଡା, ଆର୍ମି ହସ୍ପିଟାଲ, ଜାଗମରା, ଘାଟିକିଆ ବିଭିନ୍ନ ଅଞ୍ଚଳରେ ଥିବା ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। କରୋନା ମହାମାରୀ ତାର କାୟା ବିସ୍ତାର କରିଥିବା ବେଳେ ଲକଡାଉନ, ସଟଡାଉନ ଦ୍ୱାରା ନିରୀହ ପଶୁପକ୍ଷୀମାନେ ବେସାହାରା ହୋଇ ଭୋକିଲା ଥିବା ବେଳେ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୀବନ ସେବା ଫାଉଣ୍ଡେସନ ଓ ନୂଆସକାଳ ପରିବାର ତରଫରୁ ଖାଦ୍ୟ ବଣ୍ଟନ କରାଯାଇଛି ପଶୁ ଓ ପକ୍ଷୀମାନଙ୍କୁ। ବେସାହାରାଙ୍କୁ ସାହାରା ପାଲଟିଛନ୍ତି ଏବଂ ଉଦାହରଣ ସୃଷ୍ଟି କରିଛନ୍ତି ଏହି କାର୍ଯ୍ୟକ୍ରମରେ ସଂଗଠନର କାର୍ଯ୍ୟକର୍ମୀମାନେ। ହରିଶ ପଟ୍ଟନାୟକ, ଦେବାଶିଷ ପଟ୍ଟନାୟକ, ସନ୍ଦୀପ ମହାପାତ୍ର, ସରସ୍ୱତୀ ସାହୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ଅନୁଷ୍ଠାନ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ନମସ୍କାର।